ନମସ୍କାର, କୋରାପୁଟ ଝଲକକୁ ସ୍ୱାଗତ କରୁଛି ମୁଁ ସୌମ୍ୟ ରଞ୍ଜନ। ଆଜିର ଭିଡ଼ିଓ ଜାରି କରିବାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ପୋଲିସ ଗାଡ଼ି କେତେ ଦୂର ଠିକ୍ କରୁଛି ଏବଂ ଭୁଲ କରୁଛି, ସେ ନେଇ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ମୁଁ ଯେତେବେଳେ ବୋରିଗୁମା ବ୍ଲକର ବ୍ଲକ ଅଫିସ ଆଗରେ ଠିଆ ହେଇଥାଏ, ସେତେବେଳକୁ ଆନ୍ଧ୍ରପ୍ରଦେଶର ଏକ ବୋଲେରୋ ଆସିକି ମୋ ସାମ୍ନାରେ ଠିଆ ହେଇଥିଲା। ସେଠି ଲେଖା ହେଇଥିଲା କି ପୋଲିସ ବୋଲି ଉଲ୍ଲେଖ କରାଯାଇଥିଲା। ମୁଁ ଜାଣିବାକୁ ଚେଷ୍ଟା କରିଥିଲି ଯେ ଏଇଟା ତ ଗୋଟେ ପୋଲିସ ଗାଡ଼ି ଏବଂ ଏଥିରେ କାଗଜପତ୍ରଠୁ ଆରମ୍ଭ କରିକି ଇନ୍ସୁରାନ୍ସ, ଫିଟନେସ୍ ଠିକ୍ ଅଛି ନା ନାହିଁ ଜାଣିବାକୁ ଚେଷ୍ଟା କରିଥିଲି ଏବଂ ଚେଷ୍ଟା ପରେ ସେଠାକାର ନମ୍ବର ସହିତ ମୁଁ ବାହନ ଆପ୍ରେ ଯାଇକି କ୍ଲିକ୍ କରିଥିଲି ଏବଂ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିଲି। ସେଠାରେ ଯେତେବେଳେ ମୁଁ ଯେଉଁ ବୋଲେରୋର ନମ୍ବରଟି ଥିଲା, ସେ ନମ୍ବରକୁ ଯେତେବେଳେ ବାହନ ଆପ୍ରେ ମୁଁ ଦେଇଥିଲି, ସେଠି ଦେଖେଇଥିଲା କି ଯେ ଏଇ ନମ୍ବର ଗୋଟେ ପଲସର ଗାଡ଼ିର ଏବଂ ଫିଟନେସ୍ ତ ସରିଯାଇଛି ଏବଂ ଇନ୍ସୁରାନ୍ସ ମଧ୍ୟ ନାହିଁ। ଏଠି ପ୍ରଶ୍ନ ହେଉଛି ଯେ ବୋଲେରୋରେ ଗୋଟେ ପୋଲିସ ଲେଖା ହେଇଛି ଏବଂ ସେଠାର ଯେତେବେଳେ ବାହନ ଆପ୍ରେ ଆମେ ଯାଇକି ଦେଖୁଛୁ, ସେଠାରେ ଦେଖାଉଛି କି ଏଇଟା ଗୋଟେ ପଲସର। ତ ଆମେ ବିଶ୍ୱାସ କରିବୁ କାହାକୁ? ବୋଲେରୋକୁ କରିବୁ ନା ସେଠି ଯେଉଁ ଲେଖା ହେଇଛି ପୋଲିସକୁ କରିବୁ ନା ଆମେ ଯେଉଁ ବାହନ ଆପ୍ରେ ଦେଖାଉଛି ତାକୁ ଆମେ ବିଶ୍ୱାସ କରିବୁ? ଏବଂ ମୁଁ ଭାବିଲି ଯେ ହୁଏତ ଏଇ ବାହନ ଆପ୍ରେ କିଛି ତ୍ରୁଟି ଦେଖାଉଥିବ, ସେଥିପାଇଁ ମୁଁ ଅନ୍ୟ ଏକ ବାହନ ଆପ୍ଲିକେସନରୁ ମୁଁ ସେଠାରେ ମଧ୍ୟ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ତାହିଁରେ ମଧ୍ୟ ସେଇ ଅନୁରୂପ ଏବଂ ସେଇ ତଦ୍ରୂପ ଦେଖାଦେଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଗୋଟେ ପୋଲିସ ଗାଡ଼ିକୁ ଯେତେବେଳେ ଆମେ ଦେଖୁଛୁ, ଆମେ କାହିଁକି ଆମ ମନକୁ ଆସୁଛି ଯେ ଆମେ ପୋଲିସ ଗାଡ଼ିର ନମ୍ବର ସବୁ କାଗଜପତ୍ର ଠିକ୍ ଅଛି ତ? କାହିଁକି ଆସୁଛି? ପୂର୍ବରୁ ମଧ୍ୟ ଆମେ ଦେଖିଛୁ କି ପୋଲିସ ଗାଡ଼ିର ନମ୍ବର ଠିକ୍ ନାହିଁ, ବର୍ତ୍ତମାନ ମଧ୍ୟ ଦେଖୁଛୁ ଠିକ୍ ନାହିଁ। ଏତେ ଧରପଗଡ଼ ହେବା ସତ୍ତ୍ୱେ ମଧ୍ୟ ପୋଲିସ ଗାଡ଼ିର ନମ୍ବର ବଦଳି ପାରୁନାହିଁ କିମ୍ବା ତାର ନାଁ ଠିକ୍ ହେଇପାରୁନାହିଁ, କାହିଁକି? କିନ୍ତୁ ଯେତେବେଳେ ଆମେ ବାଇକ୍ ଚଲାଉଛୁ କିମ୍ବା କାର୍ ଚଲାଉଛୁ, ଆମକୁ ବହୁତ ଧରପଗଡ଼ ଚାଲୁଛି ଏବଂ ଏତିକି ଫାଇନ୍ ଦିଅ, ତାହା ହେଇଛି, ତାହା ହେଇଛି। କିନ୍ତୁ ପୋଲିସ ଯିଏକି ରକ୍ଷକ, ଯିଏକି ଆଇନ କାନୁନର ବାଟବଣା ଏବଂ ସେମାନେ ସମସ୍ତ ତଥ୍ୟ ସେମାନଙ୍କ ପାଖ ଅଛି ଏବଂ ଆଇନର ରକ୍ଷକ ସେମାନେ, ସେମାନେ ସମସ୍ତ ଆଇନ କଥା କହୁଥିବେ, ସେମାନଙ୍କର ବୋଲେରୋର ଯେତେବେଳେ ପୋଲିସ ବୋଲିକି ଲେଖା ହେଇଛି, ତ କାହିଁକି ଏଠି ଅପଲୋଡ଼ ହେଇପାରୁନି ଯେ ଏଇଟା ବୋଲେରୋ ପୋଲିସ ଗାଡ଼ିର ଏବଂ ପୋଲିସ ନାଁରେ? କାହିଁକି ପଲସର ବୋଲି ଆସୁଛି? ଏହାର ତଦନ୍ତ କିଏ କରିବ? କାହିଁକିନା ସେମାନେ ହେଉଛନ୍ତି ରାଜ୍ୟ ପୋଲିସ, ସେ ପୁଣି ଆନ୍ଧ୍ରପ୍ରଦେଶର ପୋଲିସ ଗାଡ଼ିର। ପ୍ରକୃତରେ ଇଏ ପୋଲିସ ଗାଡ଼ି ନା ଆଉ କିଛି, ଏହାର ତଦନ୍ତ କରିବା ନିହାତି ଆବଶ୍ୟକ ନୁହେଁ କି? ଏଠି ନେଇ ଉଠିଛି ଗୋଟେ ବିରାଟ ପ୍ରଶ୍ନ। ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ କି ଯେଉଁ ପୋଲିସ ଗାଡ଼ିର ନମ୍ବର ଆମେ ଏଠି ଆପଣଙ୍କୁ ଦେଖେଇବୁ, ଫଟୋଟି ଜାରି କରିବୁ ଯେ କେଉଁ ଭଳିଆ ଦେଖାଉଛି ଏବଂ କ'ଣ ଆସୁଛି ତଥ୍ୟ, ଆପଣ ମଧ୍ୟ ଜାଣିବା ଦରକାର। କାହିଁକି ନା ଆମେ ଖାଲି ଭିଡ଼ିଓରେ ଆମେ କହିବାକୁ ଚାହୁଁନୁ, ଫଟୋ ସହିତ ଏବଂ ଆମେ କିଛି ଏଭିଡେନ୍ସ ସହିତ ଆପଣଙ୍କୁ ଜଣେଇବୁ ଯେ ଫଟୋ ଆପଣଙ୍କୁ ଜଣେଇବୁ ସେ ପୋଲିସ ଗାଡ଼ିର ଯେତେବେଳେ ପୋଲିସ ଲେଖା ହେଇଛି, ତାହିଁରେ ଆପଣ ଦେଖିବେ, ସେଇ ନମ୍ବରକୁ ଆପଣ ବାହନ ଆପ୍ରେ ଯିବେ ଏବଂ ଆପଣ ସେଠାକାର ତଥ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ ପୋଲିସର କେଉଁ ଭଳିଆ ମନମାନି ଚାଲିଛି ଏଠାରେ। କାହିଁକି ଯେତେବେଳେ ପୋଲିସ, ତାର ତଦନ୍ତ କିଏ କରିବ, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକିନା ସେ ତ ଗୋଟେ ରାଜ୍ୟର ପୋଲିସ, ଆମେ ତ ଗୋଟେ ଜନସାଧାରଣ। ଆମର ଯେତେବେଳେ ଲାଇସେନ୍ସ ନାହିଁ କିମ୍ବା ଯେତେବେଳେ ଗୋଟେ ମାନେ ଆମର ଅର୍ଥାତ୍ ଆମର ଲାଇସେନ୍ସ ନାହିଁ କିମ୍ବା ଆମର ଫିଟନେସ୍ ନାହିଁ, ସେତେବେଳକୁ ଆମକୁ ଏତିକି ଟଙ୍କା ଚାଲାଣ ଦେବାକୁ ପଡ଼ିବ ବାଧ୍ୟତାମୂଳକ। କିନ୍ତୁ ପୋଲିସର କାହିଁକି ରହୁନି? ଗୋଟେ ବିରାଟ ପ୍ରଶ୍ନ ନୁହେଁ କି? ଗୋଟେ ଆପଣଙ୍କୁ ମଧ୍ୟ କି ଯେକୌଣସି ଲୋକଙ୍କୁ ଦେଖିଲେ ଗୋଟେ ଲଜ୍ଜାର ବିଷୟ ନୁହେଁ କି? କାହିଁକିନା ଗୋଟେ ପୋଲିସ ଗାଡ଼ି ଏଠାରେ ସିଏ ବାଟବଣା କରୁଛି ଲୋକଙ୍କୁ, ସିଏ ହିଁ ଆଇନର ରକ୍ଷକ, କିନ୍ତୁ ସେ ତାର ଗାଡ଼ିରେ କାହିଁକି ନମ୍ବର ତାଳମେଳ ହୋଇପାରୁନି? ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ନାହିଁ କି? କାହିଁକି ନେବାକୁ ଆବଶ୍ୟକତା ନାହିଁ ଯେ ଗୋଟେ ବୋଲେରୋରେ ଏହା ମଧ୍ୟ ଗୁରୁତର ଅପରାଧ ଯେ ସେ ପୋଲିସ ହଉ କିମ୍ବା ଜନସାଧାରଣ ହଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି ବୋଲେରୋରେ ଯେତେବେଳେ ଆମେ ବାହନ ଆପ୍ରେ କ୍ଲିକ୍ କରୁଛୁ, ସେଠାରେ ତଥ୍ୟ ଦେଖାଉଛି କି ଇଏ ଗୋଟେ ପଲସର ଗାଡ଼ିର। ତ ଏଭଳିଆ କାହିଁକି ହେଉଛି?
ଏହା ଗୁରୁତର ଅପରାଧ ରୂପେ ବିଚାର କରାଯିବ ନାହିଁ କାହିଁକି? ମୁଁ ପ୍ରଶ୍ନ କରୁଛି ଯେ ଯେତେବେଳେ ପୋଲିସ ଆମକୁ ଧରପଗଡ଼ କରୁଛି, ତ ତା ଗାଡ଼ିର ଧରପଗଡ଼ କିଏ କରିବ? ଆପଣ ମଧ୍ୟ ଦେଖିବେ କି କୋଉ ଭଳିଆ ତଥ୍ୟ ସେଠାରେ ଅପଲୋଡ ହେଇଛି ଏବଂ ଉପସ୍ଥିତ ମଧ୍ୟ ହେଇଛି। ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆପଣ ଦେଖନ୍ତୁ, ଯେତେବେଳେ ଆନ୍ଧ୍ରପ୍ରଦେଶର ଗାଡ଼ି ଓଡ଼ିଶାକୁ ଆସୁଛି, ନା ହେଉଛି ତଦନ୍ତ ନା କ'ଣ, କିଛି ନାହିଁ, କେବଳ ପ୍ରଚାର ସର୍ବସ୍ୱ। ଏବଂ ପୋଲିସ ବୋଲି ଯେତେବେଳେ ଲେଖାଯାଉଛି, କାହାକୁ ହାତ ମାରିବାକୁ ସମୟ ନାହିଁ କିମ୍ବା ସାହସ ଜୁଟେଇ ପାରୁନାହାନ୍ତି ଓଡ଼ିଶା ପୋଲିସ କିମ୍ବା ରାଜ୍ୟ ପୋଲିସ। ଏହାକୁ ନେଇ ଉଠିଛି ପ୍ରଶ୍ନ। ଆପଣ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ତଥ୍ୟ ପ୍ରମାଣ ସହିତ ଆପଣଙ୍କୁ ନେଇ ଆସିବୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆଗାମୀ ଦିନରେ ଆପଣ ଏମିତିଆ ଭିଡ଼ିଓ ଦେଖୁଥାନ୍ତୁ। ରଖୁଛୁ, ନମସ୍କାର।